ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁଖ ଶାନ୍ତିରେ ପରିବାରରେ ରହିଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଦେଶୀ ଚିକେନ୍ ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୋତେ କିନ୍ତୁ ବର୍ତ୍ତମାନ 3-4 ଘଣ୍ଟା ମ୍ୟାରିନେଟ୍ କରିକି ରଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ 2 ସ୍ପୁନ ଲଙ୍କା ପାଉଡ଼ର, ତାପରେ 2 ସ୍ପୁନ ହଳଦୀ ପାଉଡ଼ର, 1 ସ୍ପୁନ ଗୋଲମରିଚ, ନାଇଁ, 1.5 ସ୍ପୁନ୍ ପକାଇ ଦେଉଛି ଗୋଲମରିଚ ପାଉଡ଼ର, ଲୁଣ 2 ସ୍ପୁନ୍ ମଧ୍ୟ ପକାଇ ଦେଉଛି। ଏଠି 4 ସ୍ପୁନ୍ ଦହି ଅଛି। ମୁଁ ଏଥିରୁ ଦେଖନ୍ତୁ, ଏଠି ତେଲ ମୁଁ 4 ସ୍ପୁନ୍ ପକାଇ ଦେଉଛି, 3 ସ୍ପୁନ୍ ପକାଇଦେଲି, 4 ସ୍ପୁନ୍ ପକାଇଲିନି, 3 ସ୍ପୁନ୍, 3 ସ୍ପୁନ୍ ପକାଇଦେଲି। ବର୍ତ୍ତମାନ ମୁଁ ଆକୁ ସବୁ ଗୋଳେଇ ଦେବି। ଘୋଡ଼େଇକିରି 3-4 ଘଣ୍ଟା ରଖିଦେବି। 3-4 ଘଣ୍ଟା ରଖିଲା ପରେ ସେ ବହୁତ ସଫ୍ଟ ହେଇଯିବ ଏବଂ ତରକାରୀ କଲାବେଳକୁ ବହୁତ ଶୀଘ୍ର ସିଝିଯିବ। ଭଲ ଭାବରେ ଗୋଳେଇକିରି ରଖିଦେଲେ ସେ ବହୁତ ସଫ୍ଟ ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ହେବ, କାରଣ ତା ଭିତରେ ତେଲ ମସଲା ସବୁ ପୁରା ପଶିଯିବ ଏବଂ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଲି। ଆକୁ ବର୍ତ୍ତମାନ ଆମେ ଘୋଡ଼େଇକିରି ରଖିଦେବା। ତରକାରୀ ହେଲେ ମୁଁ ଆପଣମାନଙ୍କୁ ତରକାରୀ କରିବା ସମୟରେ ଦେଖେଇବି। ମୁଁ 3 ଘଣ୍ଟା ପରେ ଭାବୁଛି ଦେଖେଇବି। 3 ଘଣ୍ଟା ପରେ ଦେଖେଇବି, ଆପଣମାନେ ଦେଖିବେ। ଦେଶୀ ଚିକେନ୍, ଦେଶୀ କୁକୁଡ଼ାର ଝୋଳ କରିବି, ଝୋଳ ରଖିବି। ପତଳା ଝୋଳ ଆମର ଭଲ ପାଆନ୍ତି, ତେଣୁ ପତଳା ଝୋଳ ରହିବ। କିନ୍ତୁ ବ୍ରଏଲର୍ ଚିକେନରେ ଝୋଳ ରହିଲେ ସେ ଆଦୌ ଭଲ ଲାଗେ ନାହିଁ। ଦେଖନ୍ତୁ, ମୁଁ 1 କିଲୋ, ଆମର ଯେତିକି ମସଲା 1 କିଲୋ ମଟନରେ ଦରକାର ହୁଏ, 1 କିଲୋ ଚିକେନରେ ତା ଅପେକ୍ଷା କମ୍ ଦରକାର ହୁଏ ମସଲା। ତେଣୁ ମସଲା ହିସାବ ଏଠି ଦେଖନ୍ତୁ, 4ଟି ପିଆଜ ରଖିଛି, 2ଟି ରସୁଣ ରଖିଛି, ଏତିକି ଛୋଟ ଅଳ୍ପ ଅଦା ଏତିକି ଟିକେ ରଖିଛି, 1 ସ୍ପୁନ୍ ଧନିଆ, 1 ସ୍ପୁନ୍ ଜିରା, ଡାଲଚିନି 2 ଖଣ୍ଡ, ଦେଖନ୍ତୁ 2 ଖଣ୍ଡ ଡାଲଚିନି ରଖିଛି, ଆଉ ଗୁଜୁରାତି 4ଟି ରଖିଛି, ଗୋଲମରିଚ 1 ସ୍ପୁନ୍ ରଖିଛି, ଆଉ ଲଙ୍କା ପାଉଡ଼ର ଅଛି ପକା ହେବ, ଲଙ୍କା 2-4ଟା ବାଟିଦେବି ନହେଲେ। ତାପରେ ଗୋଟିଏ ତେଜପତ୍ର ଆଉ ଆଳୁ ଏଠି ଭାଜିକିରି ଆଳୁ 5ଟି ଆଳୁ ଗୋଟା ରଖିଛୁ, ଛୋଟ ଛୋଟ ଆଳୁ ତ ସେଥିପାଇଁ ଗୋଟା ରଖିଛୁ। ମୁଁ ମସଲା ବଟା ସରିଲେ ଆପଣମାନଙ୍କୁ ଦେଖେଇବି। ଏଥିରୁ ଯେଉଁ ପିଆଜ ଚାରିଟି ରଖିଛି, 2ଟି ପିଆଜ କଟା ହେବ ଭଜା ହେବା ପାଇଁ, ଆଉ 2ଟି ପିଆଜ ବଟା ହେବ। ଗୋଟେ ମଟନ୍ ପାଇଁକି ଯେତିକି ମସଲା, ଚିକେନ୍ ପାଇଁକି ତା ଅପେକ୍ଷା କମ୍ ମସଲା ଦରକାର ହୁଏ, ନହେଲେ ଝୋଳ ମୋଟା ହେବ, ଆଦୌ ଭଲ ଲାଗିବ ନାହିଁ। ଯଦି ଚିକେନ୍ ବ୍ରଏଲର୍ ଚିକେନ୍ କଷା ହେବ ତାହେଲେ ଆଉ ଟିକେ ମସଲା ଦରକାର ହେବ। ଦେଖନ୍ତୁ, ମୁଁ ତ ମ୍ୟାରିନେଟ୍ କରି 3-4 ଘଣ୍ଟା ରଖିଥିଲି। ବର୍ତ୍ତମାନ ଏଠି ମୁଁ ରଖିଛି ସୋରିଷ ତେଲ, ଟିକିଏ ଚିନି, ଲୁଣ, କଟା ପିଆଜ, ଗରମ ମସଲା ଟିକେ ତେଲରେ ଗୋଟା ପକାଇବି, ଆଉ ବଟା ହେଇଛି ମସଲା, ଏଠି ବଟା ମସଲା ହେଇଛି, ଯାହା ସବୁ ଦେଖେଇଲି ବଟା ହେଇଛି। ଏଠି ରଖିଛି ଜିରା, ଏଠି ଗରମ ମସଲା, ଏଠି ହଳଦୀ, ଏଠି ଲଙ୍କା ପାଉଡ଼ର। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ କହିଥିଲି, ଏଇଟା ହେଉଛି 200 ଗ୍ରାମର ଡବା। ଏଥିରୁ ମୁଁ 100 ଗ୍ରାମ ହେବ, ଅଧା ରହିଲା। 100 ଗ୍ରାମ ତେଲ ଏଠି ମୁଁ ପକେଇଲି। ବର୍ତ୍ତମାନ ତେଲଟାକୁ ଆମେ କଡ଼େଇର ଚାରି କଡ଼ରେ ଟିକେ ବୁଲେଇ ଦେବା। ଚାରି କଡ଼ରେ ଟିକେ ବୁଲେଇ ଦେଲେ ତେଲଟା ଆଉ ମଟନ୍ କି ମସଲା ବେଶୀ ଲାଗିବ ନାହିଁ। ବର୍ତ୍ତମାନ ମୁଁ ଚିନି ପକେଇଦେଲି। ଚିନି ବର୍ତ୍ତମାନ ପକେଇଦେଲି। ଆମର ବର୍ତ୍ତମାନ ଚିନି ଗରମ ହେଇଗଲେ, ଚିନି ପଡ଼ିଲେ ଟିକେ ଲାଲ ଦେଖାଯିବ ତରକାରୀ, ସେଥିପାଇଁ ଆମେ ଚିନି ପକେଇଦେଲୁ। ଚିନି ବର୍ତ୍ତମାନ ଦେଖନ୍ତୁ, ଚିନି ପକାଇବା ସହିତ ମୁଁ ଗରମ ମସଲା ମଧ୍ୟ ପକାଇଦେଲି। ତେଜପତ୍ର ଗୋଟିଏ ପକାଇଦେଲି। ଆମର ମାଂସ ମାଛ ଏସବୁ ତରକାରୀରେ ଫୁଟଣ ଟିକେ ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ବିନା ଫୁଟଣର ଖାଆନ୍ତିନି ବୋଲିକିରି ଯେଉଁ କୁହନ୍ତି, ସେଇଥିପାଇଁ ଆମେ ଟିକିଏ ପକାଇ ଦେବା। ବର୍ତ୍ତମାନ ଆମର ତେଲ ଫୁଟିଗଲାଣି ଆଉ ରସୁଣ ଏ ଯେଉଁ ଲାଲ ବି ହେଇଗଲାଣି ଚିନି। ତେଣୁ ବର୍ତ୍ତମାନ ମୁଁ ପିଆଜ, କଟା ପିଆଜକୁ ପକାଇ ଦେଉଛି। କଟା ପିଆଜକୁ ବର୍ତ୍ତମାନ ପକାଇ ଦେଇକିରି ଆମେ ଘାଣ୍ଟି ଦେବା। କାଲି ଯେତେବେଳେ ମ୍ୟାରିନେଟ୍ କରିଥିଲି, ସେତେବେଳେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପୁରା ଭଲକିରି ଦେଇଦେଇଛି। ତେଣୁ ଆଜି ମସଲାରେ ମୁଁ କମ୍ ଲଙ୍କା ପାଉଡ଼ର ଦେବି, ହଳଦୀ ମଧ୍ୟ କମ୍ ଦେବି। ଆମର ପିଆଜ ଟିକେ ଲାଲ ହେଇଯାଉ, ତାପରେ ଆମେ ମସଲା ଦେବା। ଦେଖନ୍ତୁ, ପିଆଜ ନରମ ହେଇ ଆସିଲାଣି। ଆଉ ଟିକିଏ ପିଆଜ ନରମ ହେବ। ଆଉ ଟିକିଏ ନରମ ହେଲା ପରେ ଯାଇକିରି ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇବା। ପାଉଡ଼ର ଗୋଟିଏ ସ୍ପୁନ ପକାଇ ଦେଉଛି। ସ୍ପୁନ ଏକଦମ ଛୋଟ ସ୍ପୁନ, ଦେଖନ୍ତୁ, ଏକଦମ ଛୋଟ, ସେ ଭିଡ଼ିଓରେ ସେମିତି ଦେଖାହେଉଛି। ହଳଦୀ ମଧ୍ୟ ଗୋଟିଏ ସ୍ପୁନ୍ ପକାଇଦେଲି। କାଲି ହଳଦୀ 2 ସ୍ପୁନ୍ ବି ପକାଇ ଦେଇଛି। ବର୍ତ୍ତମାନ ମୁଁ ବାଟିଥିବା ମସଲାକୁ ପକାଇ ଦେବି। ବର୍ତ୍ତମାନ ମୁଁ ମସଲାକୁ ପକାଇଦେଲି। ଆମର ବହୁତ କମ୍ ମସଲା, ଆମେ ମାଛ, ମାଂସ ଆଉ ଚିକେନ୍ ସବୁଥିରେ ମସଲା ଟିକେ କମ୍ ପକାଉ, କାରଣ ଝୋଳ, ପତଳା ଝୋଳକୁ ଆମର ସମସ୍ତେ ପସନ୍ଦ କରନ୍ତି। ତେଣୁ ମସଲା ଏତିକି ପକାଇଲି। ବର୍ତ୍ତମାନ ଚିକେନ୍ ପକାଇବା ପରେ ସେ ବେଶୀ ଲାଲ ଦେଖାଯିବ, କାରଣ ସବୁ ସେଥିରେ ପଡ଼ିଛି, ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର, ତେଲ ଟିକେ ସବୁ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପାଣି କମି ଆସିଲାଣି, କିନ୍ତୁ ସେଇଟା ପୁରା ଭାଜିଲା ପରିକା ହେବ। ମସଲା ଯେତେ କଷିବା ସେତେ ଟେଷ୍ଟ ହେବ। ତେଣୁ ପୁରା ଶୁଖା କରିଦେବି। ବର୍ତ୍ତମାନ ମୁଁ ଶୁଖା କଲେ ଆପଣଙ୍କୁ ପୁଣି ଦେଖେଇବି। ମସଲା ଆପଣ ଦେଖନ୍ତୁ। ମାଂସ ଚିକେନରେ ଟମାଟୋ ପଡ଼େନି, ଟମାଟୋ ପଡ଼େନି, କିନ୍ତୁ ବର୍ତ୍ତମାନ ତ ଯେଉଁ ହାଇବ୍ରିଡ଼ ଟମାଟୋ, ସେଥିରେ ତ ଖଟା ଫଟା କିଛି ନାହିଁ। କାଲି ଆମର ଖଟା ହେଇଥିଲା ଯେ ସେ ପୁରା ଯେମିତି ମିଠା ଲାଗୁଥାଏ। ତେଣୁ ମୁଁ ଗୋଟେ ଚିରୁଡ଼ା ଏଥିରେ ପକାଇ ଦେଉଛି। ସେ ଟମାଟୋ ପୁରା ମିଠା ମିଠା ଲାଗୁଛି। ହାଇବ୍ରିଡ଼ ସବୁ ତ ବର୍ତ୍ତମାନ ପନିପରିବା ହାଇବ୍ରିଡ଼ ହେଇଗଲା, ତେଣୁ ଆଉ ଟେଷ୍ଟ ଏତେ ତ ନାହିଁ। ଆପଣମାନେ ତ ଖାଉଥିବେ, ଜାଣୁଥିବେ, ଆଉ କ'ଣ ସେ ଯୁଗ ଟେଷ୍ଟ ଅଛି? ଆମ ବେଳେ ଯେଉଁ ଦେଶୀ ଟମାଟୋ, ଯେଉଁ ଖଟା ଖଟା, ଯେଉଁ ଟେଷ୍ଟ, ନରମ ଚୋପା, ଏବେ ଆଉ ସେସବୁ ନାହିଁ। ତେଣୁ ମାନେ ଗୋଟେ ଟମାଟୋ, ଛୋଟ ଟମାଟୋର ଚାରି ଭାଗରୁ ଭାଗେ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରାପୁରି ଭାବରେ ଶୁଖା ହେଇଗଲା। ମୁଁ ବର୍ତ୍ତମାନ ଆମର ଯେଉଁ ଚିକେନ୍ ରହିଥିଲା, ଚିକେନ୍କୁ ପକାଇଦେବି। ଦେଖନ୍ତୁ, ଚିକେନ୍ ପକାଇଦେଲା ପରେ ତାର କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ଚିକେନକୁ ଆମର କଷିବା, କାରଣ ବ୍ରଏଲର ଚିକେନଟା ସାଙ୍ଗେ ସାଙ୍ଗେ କଷାରେ ସିଝିଯାଏ। ଏଇ ଚିକେନଟା ଟିକେ ମଟନ୍ ପରିକା କଷ୍ଟ ହୁଏ ସିଝିବାକୁ, ସମୟ ବହୁତ ଲାଗେ। ତେଣୁ ଆମେ ଧୀର ଆଞ୍ଚରେ, ସ୍ଲୋ ମିଡ଼ିୟମରେ ଆକୁ ଧୀରେ ଧୀରେ କଷିବା। ମୁଁ ଆପଣଙ୍କୁ ମଝିରେ ମଝିରେ କଷିବା ସମୟରେ ଦେଖେଇବି। ବର୍ତ୍ତମାନ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି ଏବଂ ଲୋ ମିଡ଼ିୟମରେ ବସେଇ ଦେଉଛି। ବର୍ତ୍ତମାନ ଘୋଡ଼ଣୀ ଖୋଲିକିରି ଦେଖିବା ଆମର କେଉଁ ପର୍ଯ୍ୟନ୍ତ କଷା ଗଲାଣି। ଦେଖନ୍ତୁ, ପାଣି ବାହାରିଗଲା, ଯେଉଁ ପାଣି ସେଥିରେ ଥିଲା। ବର୍ତ୍ତମାନ ପାଣି ବାହାରିଗଲାଣି। ଆମେ ପାଣି ମରିବା ପର୍ଯ୍ୟନ୍ତ ତାକୁ କଷିବା। ମୁଁ ପୁଣି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାଣି ଥିଲା, ପାଣିଟା ମରିଗଲାଣି, ପାଣି ଆଉ ନାହିଁ। କିନ୍ତୁ ଆମେ ପୁରା ଶୁଖା ପର୍ଯ୍ୟନ୍ତ କଷିବା। ପୁରା ଶୁଖା ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ତେଣୁ ମୁଁ ଆଉ ଟିକିଏ ଘୋଡ଼େଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୁରାପୁରି ଭାବରେ କଷା ହେଇଗଲା। କିନ୍ତୁ ଯେହେତୁ ସେ ବ୍ରଏଲର ନୁହେଁ, ଦେଶୀ ଚିକେନ, ଦେଶୀ ଚିକେନ ସେ କଷାରେ ସିଝିଲା ନାହିଁ। ତେଣୁ ମୁଁ ସବୁବେଳେ ଦେଶୀ ଚିକେନ ହାଇରେ ଗୋଟିଏ ହୁଇସିଲ୍ ଦିଏ। ଆଜି ମଧ୍ୟ ଦେଇଦେବି। ବର୍ତ୍ତମାନ ମୁଁ ଆକୁ ପ୍ରେସରରେ ଢାଳି ଦେଉଛି। ପ୍ରେସରରେ ଢାଳି ଦେଲା ପରେ ମୁଁ ଏ ଯେଉଁ ପାଣି ଅଛି, ଏ ପାଣିକୁ କଡ଼େଇରେ ଦେଇଦେଉଛି। କଡ଼େଇରେ ଦେଇକିରି ଭଲ ଭାବରେ କଡ଼େଇ ଧୋଇ ଦେଉଛି। ମସଲା ଗୁଡ଼ାକ କଡ଼େଇରେ ବହୁତ ଲାଗିଛି, ମୁଁ କଡ଼େଇ ସବୁ ଧୋଇ ଦେଉଛି। ଆମର ଯେଉଁ ଆଳୁ ବି ଭଜା ହେଇକିରି ଥିଲା, ମୁଁ ସେ ଆଳୁ ବି ପକେଇଦେବି। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି, ମୁଁ ଏମିତି କରେ। ଆପଣ ଯଦି ଆପଣଙ୍କର ପସନ୍ଦ ହେବ, ଆପଣ ଏଇଭଳି ଭାବରେ ଥରେ କରିବେ। ଯଦି ଭଲ ଲାଗିବ, ମୋ କଥା ସେତେବେଳେ ଟିକେ ମନେ ପକାଇବେ। ଦେଖନ୍ତୁ, ମୁଁ ଗରମ ପାଣି ବି ରଖିଛି। ଏବେ ଗରମ ପାଣି ମୁଁ ଟିକେ ଧୋଇଦେବି, ତାପରେ ଯାଇକିରି ପକେଇବି। ମସଲା ଗୁଡ଼ାକ ଅଯଥା ନଷ୍ଟ ହେବ ନା, କାହିଁକି ନଷ୍ଟ ହେବ? ଆମେ ନଷ୍ଟ କିଛି କରିବା ନାହିଁ। ନଷ୍ଟ, ସ୍ତ୍ରୀ ଲୋକ ନଷ୍ଟ କଲେ ଭଲ ନୁହଁ। ତେଣୁ ଆମେ ମସଲାକୁ ସବୁ ଭଲକିରି ଧୋଇ ଧାଇକିରି ଗରମ ପାଣିରେ ପକାଇ ଦେବା। ବର୍ତ୍ତମାନ ଆମର ହେଇଗଲା। ବର୍ତ୍ତମାନ ଢାଳିଦେଲି, ଦେଖୁଛି ବର୍ତ୍ତମାନ ଆମର କେତେ। ବର୍ତ୍ତମାନ ଏଠିକି ନେଇ ଆସୁଛି। ଆହୁରି ଟିକେ ଗରମ ପାଣି ଆମେ ଏଥିରେ ଦେବା। ଗରମ ପାଣି ଦେଇକିରି ବର୍ତ୍ତମାନ କେମିତି ଦେଖାଯାଉଛି ଦେଖନ୍ତୁ। ଗରମ ପାଣି ଦେଲା ପରେ ଆମେ ଗୋଟିଏ ହୁଇସିଲି ଏଥିରେ ହାଇରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପ୍ରେସର ଖୋଲି ଦେଇଛି। ଗୁଜୁରାତି, ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ପକାଇଦେଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ୍ ତରକାରୀଟି କିଭଳି ଦେଖାଯାଉଛି, କେମିତି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଯେମିତି ବନେଇଲି, ଆପଣ ତ ନିଶ୍ଚୟ ଜାଣିଥିବେ, ଆପଣ ବନଉଥିବେ, ଜାଣିଥିବେ। ତଥାପି ମୁଁ ଯେମିତି ଆଜି ବନେଇଲି, ଆପଣ ସେମିତି ବନେଇବେ। କେମିତି ଲାଗୁଛି ନିଶ୍ଚିତ ଭାବରେ ତ କରିଥିବେ ଦେଶୀ କୁକୁଡ଼ା ତରକାରୀ। ତଥାପି ମୁଁ କେମିତି ଆଜି ତରକାରୀ କଲି, ଆପଣ ଦେଖିଲେ ଆପଣ ସେମିତି ଟିକେ ଥରେ ବନେଇବେ, କେମିତି ଲାଗୁଛି ଆପଣ ଭାବିବେ ଯେ ଆଣ୍ଟି କେମିତି ବନେଇଛନ୍ତି, ଆମେ ଥରେ ବନେଇବା, କେମିତି ଲାଗୁଛି ଦେଖିବା। ଯଦି ଭଲ ଲାଗିବ ଲାଇକ୍ ସେୟାର କରିବେ, ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଈଶ୍ୱରଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ଦେଖନ୍ତୁ।